ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବନେଇବା କିଛି ନୂଆ ରେସିପି। ଭେଣ୍ଡି ଆଳୁ ତରକାରୀ ବନେଇବା ପାଇଁ ମୁଁ ଆଜି ନେଇଯାଇଛି ଭେଣ୍ଡି। ଭେଣ୍ଡିକୁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ଆଳୁକୁ ବି ସେମ୍ ସାଇଜ୍ରେ କାଟି ନେଇଛି। ତାପରେ ଗୋଟେ କରେଇରେ ମୁଁ ଆଳୁକୁ ପ୍ରଥମେ ଭାଜି ନେଇଛି, ତାପରେ ସେଇଥିରେ ହିଁ ଭେଣ୍ଡି ଭାଜି ନେଇଛି। ଆପଣ ଚାହିଁଲେ ଅଲଗା ବି ଭାଜି ପାରିବେ। ମସଲାରେ ମୁଁ ଏଠି ନେଇଛି କିଛି ରସୁଣ, ଗୋଟେ ପିଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା, ଘଣ୍ଟେରୁ 2 ଘଣ୍ଟା ଭିଜାଇ ରଖିଥିବା ଗୋଟେ ଚାମଚ ସୋରିଷ, ଧନିଆ ପତ୍ର, ପିଆଜ, ହାଫ୍ ଚାମଚ ଜିରା। ଏଇସବୁ ମସଲାକୁ ମୁଁ ଭଲସେ ପେଷ୍ଟ ବନେଇ ନେଇଛି। ଆରେ ୟାର, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ପ୍ଲିଜ୍ ଜଲ୍ଦି ଜଲ୍ଦି କରନ୍ତୁ ନା। ଗୋଟେ ଭିଡ଼ିଓ ବନେଇ ତାକୁ ଏଡ଼ିଟ୍ କରି ଛାଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିଯାଇଥାଏ ଆଉ ତା ସହିତ ବହୁତ ମେହନତ ବି ଲାଗିଥାଏ। ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆ ଭିତରେ ମୋର ଭେଣ୍ଡି ଆଳୁ ଭଜା ହେଇଯାଇଛି। ତାପରେ ମୁଁ ଗୋଟେ କରେଇରେ ନେଇଯାଇଛି ତେଲ। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ପକାଇଛି ଜିରା ଆଉ ଶୁଖିଲା ଲଙ୍କା। ତାପରେ ମୁଁ ଏଠି କାଟି ନେଇଥିବା ଟମାଟୋକୁ ଦେଇଦେଇଛି। ଟମାଟୋ ହାଫ୍ ଫ୍ରାଏ ହେଲା ପରେ ଆମେ କରି ରଖିଥିବା ମସଲା ପେଷ୍ଟକୁ ଦେଇକି ଭଲସେ ସନ୍ତୁଳି ନେବା। ତା ସହିତ ନେଇଛି ମୁଁ କିଛି ଗୁଣ୍ଡ ମସଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ମସଲା ଭଲସେ କଷି ହେଇଗଲା ପରେ ଭାଜି ରଖିଥିବା ଭେଣ୍ଡି ଆଳୁକୁ ଦେଇକି ଦୁଇଟି ଆମ୍ବୁଲ ଦେଇ, ପାଣି ଦେଇ ତାକୁ ଭଲସେ ଫୁଟେଇ ନେବା। ଆଜିର ଭେଣ୍ଡି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ।